ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଏହି ପବିତ୍ର ଦିନରେ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଓ ସ୍ୱାଗତ। ଆସନ୍ତୁ, ଆଜି ଆପଣଙ୍କୁ ଏହି ପବିତ୍ର ଦିନରେ ପୁରୀ ଶ୍ରୀମନ୍ଦିର ଦେଖେଇବୁ ଏବଂ ଶ୍ରୀମନ୍ଦିରରେ ସନ୍ଧ୍ୟାକାଳୀନ ଦୃଶ୍ୟ କେଉଁ ଭଳିଆ ରହିଛି ତାହା ଆପଣ ଦେଖିବେ। ବର୍ତ୍ତମାନ ଆମେ ଯାଉଛୁ ବଡ଼ଦାଣ୍ଡରେ। ଏହି ବଡ଼ଦାଣ୍ଡରେ କେତେ ମହାପୁରୁଷ ଏହି ରାସ୍ତାରେ ଯାଇ ଦର୍ଶନ କରିଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ। ତେଣୁ ଏଇ ବଡ଼ଦାଣ୍ଡ ହେଉଛି ପବିତ୍ର। ତେଣୁ ଏଇ ବଡ଼ଦାଣ୍ଡକୁ ପ୍ରଥମେ ମୁଣ୍ଡିଆ ମାରି ଆମେ ବାହାରିବୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଅଭିମୁଖେ। ତ ଆସନ୍ତୁ ତାହେଲେ ଯିବା, ଏଇ ବଡ଼ଦାଣ୍ଡରେ ଦର୍ଶନ କରିବା ଶ୍ରୀ ଜଗନ୍ନାଥଙ୍କୁ। ଦେଖନ୍ତୁ, ଦୂରରୁ ଦୃଶ୍ୟମାନ ହେଲାଣି ଶ୍ରୀମନ୍ଦିର। ଫର ଫର ଉଡ଼ୁଛି ପତିତପାବନ ନେତ। ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥ ମନ୍ଦିର ସମ୍ବନ୍ଧୀୟ କିଛି ଆଲୋଚନା କରିବା। ଏଇ ଯେଉଁ ଶ୍ରୀମନ୍ଦିର, ଇଏ ହେଉଛି 665 ଫୁଟ ଦୈର୍ଘ୍ୟ, 640 ଫୁଟ ପ୍ରସ୍ଥ, 20ରୁ 24 ଫୁଟ ଉଚ୍ଚତା ରହିଛି। ଏଇ ଶ୍ରୀ ଜଗନ୍ନାଥ ମନ୍ଦିର ବା ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିର, ଇଏ ହେଉଛି ଏଇ ଯେଉଁ ଶ୍ରୀମନ୍ଦିର କଳିଙ୍ଗ ସ୍ଥାପତ୍ୟ କଳାରେ ନିର୍ମିତ ହୋଇଛି। ଏଇ ଦେଉଳଟି ବିଶ୍ୱର ପୂର୍ବ ଦକ୍ଷିଣ ଅର୍ଥାତ୍ ଅଗ୍ନିକୋଣରେ ଭାରତ, ଭାରତର ଅଗ୍ନିକୋଣରେ ଓଡ଼ିଶା, ଓଡ଼ିଶାର ଅଗ୍ନିକୋଣରେ ଅବସ୍ଥିତ ହେଉଛି ପୁରୀ, ପୁରୀର ଅଗ୍ନିକୋଣରେ ଶ୍ରୀବତ୍ସ ଖଣ୍ଡଶାଳ ରୀତିରେ ନିର୍ମିତ ବଡ଼ ଦେଉଳ ଏବଂ ବଡ଼ ଦେଉଳର ଅଗ୍ନିକୋଣରେ ରୋଷେଇଶାଳ, ଯେଉଁଠାରେ ମନ୍ଦିର ନିର୍ମାଣ କାଳରୁ ଏଠାରେ ଅଗ୍ନି ପ୍ରଜ୍ୱଳିତ ହୋଇ ରହିଛି। ଏଠି ଆଉ ଗୋଟିଏ କଥା ରହିଛି, ମହୋଦଧିରେ ଥିଲେ ମଧ୍ୟ ଏଠାରେ କୂଅ ଖୋଳିଲେ ଲୁଣି ପାଣି ଝରି ନଥାଏ, ମଧୁର ଜଳ ଝରିଥାଏ। ଏଇ ଶ୍ରୀମନ୍ଦିରକୁ 1975 ମସିହାରେ ଜାତୀୟ କୀର୍ତ୍ତି ରୂପେ ଘୋଷଣା କରାଯାଇଛି। ଏହି ମୁଖ୍ୟ ଦେଉଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ବିମାନ ବା ମୁଖ୍ୟ ମନ୍ଦିର ବା ଗର୍ଭଗୃହ, ତାପରେ ଜଗମୋହନ ବା ମୁଖଶାଳା ଏବଂ ନାଟମଣ୍ଡପ, ଏହାପରେ ଭୋଗମଣ୍ଡପ। ଭୋଇ ବଂଶର ପ୍ରଥମ ରାଜା ରାମଚନ୍ଦ୍ର ଦେବଙ୍କ ସମୟରେ ମାନସିଂଙ୍କ ପତ୍ନୀ ଗୌରୀ ମହାଦେବୀ ମୁକ୍ତି ମଣ୍ଡପ ନିର୍ମାଣ କରିଥିଲେ। 38 ଫୁଟ ଦୈର୍ଘ୍ୟ ଓ 38 ଫୁଟ ଓସାର ଓ 16ଟି ସ୍ତମ୍ଭ ବିଶିଷ୍ଟ ମୁକ୍ତି ମଣ୍ଡପ ନିର୍ମାଣ କରାଯାଇଥିଲା। ପତିତପାବନର ମହିମା ଅପାର, ତେଣୁ ପତିତପାବନ ବାବଦରେ କିଛି ଆଲୋଚନା କରିବା। ଶ୍ରୀ ଜଗନ୍ନାଥ ପତିତମାନଙ୍କୁ ଉଦ୍ଧାର କରୁଥିବାରୁ ତାଙ୍କର ଅନ୍ୟ ନାମ ହେଉଛି ପତିତପାବନ। ବିଶେଷ କରି ସିଂହଦ୍ୱାର ଗୁମୁଟ ଭିତରେ ଡାହାଣ ପଟରେ ଥିବା ପୂର୍ବାଭିମୁଖୀ ଜଗନ୍ନାଥ ମୂର୍ତ୍ତିକୁ ପତିତପାବନ ବୋଲି କୁହାଯାଇଥାଏ। ଯେଉଁମାନେ ଧର୍ମାନ୍ତର ହେଉଥିଲେ, ସେମାନେ ମନ୍ଦିର ନ ଯାଇପାରି ଅରୁଣ ସ୍ତମ୍ଭରୁ ପତିତପାବନକୁ ଦର୍ଶନ କରିପାରୁଥିଲେ। ପରମ୍ପରା ଅନୁଯାୟୀ ପତିତପାବନଙ୍କର ଅଣସର ବିଧି, ଦୁଆର ଫିଟା, ମଙ୍ଗଳ ଆଳତୀ, ବିଭିନ୍ନ ବେଶ ପ୍ରମୁଖ କରାଯାଇଥାଏ। ଆଉ ଗୋଟେ କଥା କହୁଛୁ, ଶ୍ରୀମନ୍ଦିରର ପୂର୍ବ ଦ୍ୱାରକୁ ସିଂହଦ୍ୱାର କୁହାଯାଇଥାଏ। ଏହି ଦ୍ୱାର ଦେଇ ସାଧାରଣର ସମସ୍ତ ଭକ୍ତ ଶ୍ରୀମନ୍ଦିର ମଧ୍ୟକୁ ଯାଇଥାନ୍ତି। ସିଂହଦ୍ୱାର ଗୁମୁଟ ଚଟାଣର ପ୍ରାୟ 20 ଫୁଟ ଅତିକ୍ରମ କଲେ ଡାହାଣ ପଟେ ପତିତପାବନ ଦର୍ଶନ ହୋଇଥାଏ। 4 ଫୁଟ ଲମ୍ବା ଓ 4 ଫୁଟ ପଥର ମନ୍ଦିରାକାର କ୍ଷେତ୍ରଟି ମୁଖଶାଳା କାନ୍ଥ ସହ ସଂଯୁକ୍ତ ହୋଇ ରହିଛି। 1738 ମସିହାରେ ଏହା ପ୍ରତିଷ୍ଠା କରାଯାଇଥିଲା। ଇଏ ହେଉଛି ଆପଣଙ୍କର ଯେଉଁ ରହିଛି, 1738 ମସିହାରେ ରାଜା ରାମଚନ୍ଦ୍ର ଦେବ, ରାଜା ରାମଚନ୍ଦ୍ର ଦେବ ଯିଏକି ଏଇ ଏହାକୁ ନିର୍ମାଣ କରିଥିଲେ। ରାମଚନ୍ଦ୍ର ଦେବଙ୍କ ସହିତ ଯୁଦ୍ଧ ହୋଇଥିଲା ମୁସଲମାନ ଆକ୍ରମଣକାରୀଙ୍କ ସହିତ, ସେତେବେଳେ ସେ ପରାସ୍ତ ହୋଇଥିଲେ। କିନ୍ତୁ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ, ଆରାଧ୍ୟ ଦେବତାକୁ ରକ୍ଷା କରିବା ପାଇଁ ସିଏ ମୁସଲମାନ ସେନାପତିଙ୍କ କନ୍ୟାକୁ ବିବାହ କରିଥିଲେ। ତେଣୁ ଯେହେତୁ ହିନ୍ଦୁ ଧର୍ମ ପରିତ୍ୟାଗ କରିଥିଲେ, ଏହି ଦୃଷ୍ଟିରୁ ସେ ଆଉ ଶ୍ରୀମନ୍ଦିରକୁ ଯାଇପାରିନଥିଲେ। ମନସ୍ତାପରେ ଜର୍ଜରିତ ହୋଇ ସେ ବାହାରୁ ଦର୍ଶନ କରୁଥିଲେ ଶ୍ରୀ ଜଗନ୍ନାଥଙ୍କୁ ପତିତପାବନ ରୂପରେ। ତେଣୁ ଆଜି ଯେଉଁ ପତିତପାବନ ଆପଣ ଦେଖୁଛନ୍ତି, ତାହା ସେହି ସମୟର ରାମଚନ୍ଦ୍ର ଦେବଙ୍କ ନିର୍ମିତ 1738 ମସିହା ଚାଲି ଆସୁଅଛି। ତ ଏତିକି ଆଲୋଚନା କରିବା। ଆସନ୍ତୁ, ଦର୍ଶନ କରନ୍ତୁ ଶ୍ରୀମନ୍ଦିରକୁ।
ନାଇଁ, ସେ ଯୋଉ ବସିଥିଲେ ଆମେ କେଠି ସେଟା।
ଏଇଠି ଦେଖନ୍ତୁ ଶ୍ରୀମନ୍ଦିରର କି ମନୋରମ ଦୃଶ୍ୟ, ସତରେ କେତେ ସୁନ୍ଦର ଲାଗୁଛି।